ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଲୁଟ୍ର ଦୃଶ୍ୟ। ଆଜି ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାରେ ଥିବା ବାସୁଦେବ ପେଟ୍ରୋଲ ପମ୍ପରୁ ଲୁଟେରାମାନେ 10 ଲକ୍ଷ ଟଙ୍କା ଲୁଟ୍ ନେଉଥିବାର ଦୃଶ୍ୟ କଏଦ ହୋଇଛି। ସୂଚନା ଅନୁଯାୟୀ ପମ୍ପ ମାଲିକଙ୍କ ସାନ ଭାଇ ରସାନନ୍ଦ ସାହୁ 10 ଲକ୍ଷ ଟଙ୍କା ଏକ ବ୍ୟାଗ୍ରେ ପୂରାଇ ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ। ହଠାତ୍ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଟଙ୍କା ଧରି ଚମ୍ପଟ ମାରିଥିଲେ। ଚୋରି କରି ଧରାପଡ଼ିଲେ APR constable Sudhir Kumar Pradhan. Train ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଥିବା ଏହି ପୁଲିସ ଚୋରି କରୁଥିବା ବେଳେ ଧରାପଡ଼ିଲେ। ଏହି ପୋଲିସ ବାବୁ ଜଣକ ଜଣେ ଟିଟିଙ୍କ ମୋବାଇଲ ଚୋରି କରୁଥିବା ବେଳେ ରେଲୱେ ପୁଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ ଦୁଇଟି ମୋବାଇଲ, ସୁନା ଅଳଙ୍କାର, ସିମ୍ କାର୍ଡ ଓ 4400 ଟଙ୍କା ଜବତ ହୋଇଛି। ତେବେ ଜବତ ହୋଇଥିବା ସାମଗ୍ରୀ କାହାର ସେ ନେଇ ପୁଲିସ ସ୍ପଷ୍ଟ କରିପାରିନି। ଗତ 15 ଦିନ ତଳେ ଚଳନ୍ତା ଟ୍ରେନ୍ରୁ ଚୋରି କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି କଟକର ଏହି ଏପିଆର୍ କନଷ୍ଟେବଳ ଜଣକ କଟକ ବଦଳରେ ହୀରାଖଣ୍ଡ ଏକ୍ସପ୍ରେସରେ କେବଳ ଚୋରି କରିବା ଉଦ୍ଦେଶ୍ୟରେ ହିଁ ମିଛ ଡ୍ୟୁଟି କରୁଥିଲେ ବୋଲି ପୁଲିସ କହିଛି।
କିଛି ମୁଁ ଯାହା କହୁଛି ସତ କଥା କହୁଛି। ପଡ଼ିଥିଲା, ଆଣିକି ନେଇ ଧରିଛି। ମୁଁ ଗୋଟେ କାନରେ ନେଇ ହେଡ଼ଫୋନ୍ ଦେଇ କଥା ହେଉଥିଲି। ମୋତେ ଆସି ପଚାରିଲେ, ଗୋଟେ ମିନିଟ୍। ମୁଁ କହିଲି ଗୋଟେ ମିନିଟ୍ ରୁହନ୍ତୁ। ତାପରେ ମୋ ହାତରେ ସେ ମୋବାଇଲଟା ଥିଲା। କହିଲେ, ତୁମେ ନେଇକି ମୋବାଇଲଟା କାହିଁ ଧରିକି ପଳାଇଲ? ମୁଁ କହିଲି, ନାଇଁ ସାର୍, ମୁଁ ଆଣିନି, ପଡ଼ିଥିଲା। ସେତିକିରେ କଥାରେ ମୋତେ ନେଇକି ଥାନାକୁ ଆଣିଲେ।
ଆଇଏଚ୍ ନାମକ ଏକ ସଂସ୍ଥା ଚାକିରି ଦେବା ନାଁରେ ଠକେଇ କରିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଉକ୍ତ ସଂସ୍ଥାରେ 6 ମାସରେ ଛାତ୍ରଛାତ୍ରୀମାନେ 80ରୁ 90 ହଜାର ପର୍ଯ୍ୟନ୍ତ କୋର୍ସ ଫି ଦେଇଥିଲେ। ଆଉ ଛାତ୍ରଛାତ୍ରୀଙ୍କୁ ଚାକିରି ପାଇଁ ଭୁବନେଶ୍ୱର ଓ ଦିଲ୍ଲୀ ବିମାନ ବନ୍ଦରକୁ ପଠାଯାଇଥିଲା। ହେଲେ ଅଫର ଲେଟର ଲେଖାଯାଇଥିବା ଚାକିରି ଜାଗାରେ ସେମାନଙ୍କୁ ଅନ୍ୟ କିଛି କାମ ଦିଆଯାଇଥିଲା। ଏପରିକି ଚାକିରି ପାଇବା ପରେ ବି ଛାତ୍ରୀମାନଙ୍କୁ ପୁଣି ଥରେ ଟଙ୍କା ମଗାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ନୟାପଲ୍ଲୀ ଥାନା ପୁଲିସ ସଂସ୍ଥାର ଡାଇରେକ୍ଟର ଓ ଆଡମିନିଷ୍ଟ୍ରେସନ ଅଫିସରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସଂସ୍ଥାଟି କାହାରିକୁ ଠକି ନାହିଁ ବୋଲି ଡାଇରେକ୍ଟର ସଫେଇ ଦେଇଛନ୍ତି।
କହିଲେ ଏୟାରପୋର୍ଟରେ ଜବ୍ ଦେବା ପାଇଁ କହୁଛନ୍ତି, ଯାଇ ସପିଂ ମଲ୍ରେ ଜବ୍ କର, ଦିଲ୍ଲୀରେ ସପିଂ ମଲ୍ରେ ଜବ୍ କର। ଦିଲ୍ଲୀରେ ଏବେ ବି ପିଲା ଅଛନ୍ତି, ସେମାନେ ସପିଂ ମଲ୍ରେ ଜବ୍ କରିବାକୁ ଯାଉଛନ୍ତି, ପୁଣି କାନ୍ଦିକି ଘରେ ଆସି ବସିଛନ୍ତି ସେମାନେ ଯେ ଆମେ ସପିଂ ମଲ୍ ଜବ୍ କରିବୁନି। ଆମେ ସପିଂ ମଲ୍ ପାଇଁ ପଇସା ଦେଇଥିଲୁ? ଆମେ ଦେଇଥିଲୁ ଏୟାରପୋର୍ଟ ପାଇଁ ଜବ୍ ପାଇଁ ଆମେ ପଇସା ଦେଇଥିଲୁ, ସପିଂ ମଲ୍ ଜବ୍ ଆମେ ପଇସା ଦେଇନଥିଲୁ।
ବହୁତ ଠକିଛି ନା, ମୋଠୁ 2 ଲକ୍ଷ ଟଙ୍କା ନେଇଛି, ମୋ ନାଁରେ ବହୁତ ଯାବତୀୟ କଥା କହିଛି। ତ ମୋଠୁ ଏବେ ବି ଆହୁରି ଡିମାଣ୍ଡ କରୁଛନ୍ତି 1 ଲାଖ ପାଇଁ।
ସିବିଏସ୍ଇ ରେଜଲ୍ଟ ବିଭ୍ରାଟ ନେଇ ରାଜନୀତି ଜୋର ଧରିଛି। ଆଜି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ବେଳେ ପୁଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଥିଲା ଛାତ୍ର କଂଗ୍ରେସର ବାଇକ୍ ରାଲି, ଯାହାକୁ ଶିଶୁ ଭବନ ଛକରେ ଅଟକାଇଥିଲା କମିଶନରେଟ୍ ପୁଲିସ। ଏହାପରେ ଛାତ୍ର କଂଗ୍ରେସ କର୍ମୀ ମୁହଁରେ କଳାପଟି ବାନ୍ଧି ରାସ୍ତା ଉପରେ ବସି ବିକ୍ଷୋଭ କରିଛନ୍ତି। ଆଉ କେତେକ କର୍ମୀ ନବୀନ ନିବାସ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି। ଏହି ସମୟରେ ପୁଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଛାତ୍ର କଂଗ୍ରେସର କେତେକ କର୍ମୀଙ୍କୁ ଅଟକ ରଖିଛି ପୁଲିସ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ରାଜ୍ୟ ସରକାର ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ଅଭିଯୋଗ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ଭୁବନେଶ୍ୱରର କିଛି ଛାତ୍ରଙ୍କ ପରୀକ୍ଷା ଫଳ ୱିଥହେଲ୍ଡ ରହିଛି। ଏନେଇ ଛାତ୍ରଛାତ୍ରୀ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ସିଡିଏ ଜମି ଦୁର୍ନୀତି ମାମଲାକୁ ନେଇ ଯୁବ କଂଗ୍ରେସର ବିକ୍ଷୋଭ। ଜମି ଦୁର୍ନୀତିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପତ୍ନୀଙ୍କ ସମ୍ପୃକ୍ତ ଅଭିଯୋଗ ଆସିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମାଷ୍ଟର କ୍ୟାଣ୍ଟିନରେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଏହି ଘଟଣାରେ 20 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି କମିଶନରେଟ୍ ପୁଲିସ। ରାଜଧାନୀର ସୁରକ୍ଷା ପାଇଁ କମିଶନରେଟ୍ ପୁଲିସରେ ସାମିଲ ହେଲା 12ଟି ନୂଆ CPR van. Bhubaneswar police commissioner ମୁଖ୍ୟ କାର୍ଯ୍ୟାଳୟରେ ପିସିଆର୍ ଭ୍ୟାନ୍ ଓ 5ଟି ପିସିଆର୍ ବାଇକ୍ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭ୍ୟାନ୍ ଓ ବାଇକ୍ର ଉଦ୍ଘାଟନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ବିଧି ବ୍ୟବସ୍ଥାରେ ହେଉ ଓ ଭକ୍ତ ସମାଜକୁ ଶୃଙ୍ଖଳିତ ଦର୍ଶନର ସୁବ୍ୟବସ୍ଥା କରାଯାଉ, ଏଭଳି ଅନୁରୋଧ କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନ। ଆଜି ଭୁବନେଶ୍ୱର ସ୍ଥିତ ପୃଥ ମନ୍ଦିରଠାରେ ସେବାରେ ନଥିବା ସେବକମାନଙ୍କୁ ସ୍ନାନ ମଣ୍ଡପକୁ ନ ଯିବାକୁ ଅନୁରୋଧ କରିଛି ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି, ଏହାଫଳରେ ଭକ୍ତମାନେ ଶ୍ରୀବିଗ୍ରହମାନଙ୍କୁ ଭଲ ଭାବେ ଦର୍ଶନ କରିପାରିବେ। ଏହି ସାମ୍ବାଦିକ ସମ୍ମିଳନୀ ବିଶ୍ୱ ହିନ୍ଦୁ ପରିଷଦ, ଆନ୍ତର୍ଜାତିକ ହିନ୍ଦୁ ମହାସଂଘ, ପତଞ୍ଜଳି ଯୋଗପୀଠ, ଆଦିଶଙ୍କର ବେଦାନ୍ତ ପ୍ରତିଷ୍ଠାନ ପକ୍ଷରୁ ପ୍ରତିନିଧି ଉପସ୍ଥିତ ଥିଲେ।
ଉଦ୍ୟାନ କୃଷି ବିଭାଗ ଓ ଘରୋଇ ସଂସ୍ଥା ମାଧ୍ୟମରେ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ହଡପ ହୋଇଥିବାର ଅଭିଯୋଗ। ଟେଣ୍ଡରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଛି ବୋଲି ଅଭିଯୋଗ ଆଣିଛି ରାଜ୍ୟ ନାଗରିକ ସମାଜ। ଇସ୍ରାଏଲ ଜ୍ଞାନକୌଶଳରେ ପଲ୍ଲୀ ହାଉସ୍ ବା ନେଟ୍ ହାଉସ୍ ନିର୍ମାଣ କରି ଉନ୍ନତ ଧରଣର ବିହନ ଓ ପନିପରିବା ଉତ୍ପାଦନ ପାଇଁ ରାଜ୍ୟ ସରକାର ଉଦ୍ୟାନ କୃଷି ବିଭାଗ ସହ ଚୁକ୍ତିନାମା କରିଥିଲେ। ଏହି ପ୍ରକଳ୍ପରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି ନାଗରିକ ସମାଜ।
ତାର ପୁରା ବିଧିବଦ୍ଧ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ୟାକୁ ଅତି ଗୁରୁତ୍ୱ ସହିତ ନେଇକରି ଏକୁ ତଦନ୍ତର ନିର୍ଦ୍ଦେଶ ଦିଆଯାଉ, ନଚେତ ଆମେ ରାଜରାସ୍ତାକୁ ଆସିବୁ, ଏକ ଆନ୍ଦୋଳନ ରୂପ ଦିଆଯିବ।
2014 ମସିହାରେ ପ୍ରିନ୍ସିପାଲ ସେକ୍ରେଟାରୀ ଉଦ୍ୟାନ କୃଷି ବିଭାଗକୁ ଏନେଇ ପଚାରିଥିଲେ, କିନ୍ତୁ ଏହାର କୌଣସି ତଦନ୍ତ ହୋଇନଥିଲା। ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ସଂଗଠନ। ଯଦି ଏହାର ତଦନ୍ତ ନ ହୁଏ ତେବେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛି ସଂଘ।